ଦେଖିବା ପିଲାମାନେ, ସମସ୍ତେ ଆମେ ଦେଖିବା ଆମ ପିଲାମାନେ କେମିତି ଶିଶୁ ବାଟିକା ପ୍ରଦର୍ଶନୀ ଭ୍ରମଣରେ ଆସିଛନ୍ତି। ଦେଖିବା ସମସ୍ତ ଶିଶୁ ଗୁରୁମା ମାନେ ତାଙ୍କୁ ନେଇକି ଆସିଛନ୍ତି, ଧାଡ଼ିରେ ନେଇକି ଯିବେ। ବର୍ତ୍ତମାନ ସମସ୍ତଙ୍କୁ ଏଇଲେକେ ବୁଲେଇକି ଦେଖେଇବେ। ଆଗ ପିଲାମାନେ ଗୋଟିଏ ଗୋଟିଏ ପ୍ରଦର୍ଶନୀ ଦେଖିବା।
ଦେଖ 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 ପିଲାମାନେ, ଏସବୁ କଣ ଦେଖ, ଏସବୁ କଣ ସବୁ ଦେଖୁଛ କହିଲ?
ଧାଡ଼ିରେ
ଯାଉନ ଦେଖିବ।
କଣ ଦେଖୁଛ? ଇଏ କଣ?
ଧାଡ଼ିରେ ଯିବା, ଧାଡ଼ିରେ ଠିଆ ହେବା।
ଇଏ ବ୍ୟାଟ୍ ଇଏ।
ଗୁରୁମା ଯାଆନ୍ତୁ ଆଗକୁ।
ଚାଲ
ସମସ୍ତେ ଧାଡ଼ିରେ ଯିବା, ଶିଶୁ ବାଟିକା ପ୍ରଦର୍ଶନୀ ଦେଖିବା। ଦେଖ କେତେ ଜିନିଷ ଥୁଆ ହେଇଛି।
ଦେଖ, ଏ ଦେଖ, ଏଇଠି କେମିତି ଶୁଆ ହେଇଛି। ଏ ଦେଖ, ଏଇଠି ଶୁଆ କେମିତି ଅଛି ଏଇଠି ଦେଖ। ଏଇ ଦେଖ କେମିତି ଗୁରୁମା ଏମିତି କରିଛନ୍ତି। ଏମିତି କାଟିଦେବ, କାଟି ଦେଇକି ଯୋଡ଼ିବ, କେମିତି ଚିତ୍ର କରିବ, ଜାଣିଛ ନା? ଏଇଟା ଦେଖ, ଗୋଟେ ଖେଳ ଏଇଟା।
ଏମିତି ତମମାନେ ବି କଣ କରିବ, ପଟିରେ ଚିତ୍ରକୁ କାଗଜ ମଡେଇ ଦବ ଅଠାରେ, ତାପରେ ତାକୁ ସାଇଜରେ କାଟିବ, ହେଲା।
ଚାଲ ଆଗକୁ ଯିବା, ଦେଖିବା ଆମେ ଆଗକୁ ଯିବା, ଆଗକୁ ଯିବା।
ଯିବା, ଧାଡ଼ିରେ ଯିବା।
ଦେଖ, ଠାକୁରଙ୍କ ଫଟୋ ସବୁ ଦେଖିଲ ଏଇଠି? ଠାକୁରଙ୍କ ଫଟୋ ସବୁ ଦେଖିଲ? ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ ଯିବା।
ପିଲାମାନେ କହିଲ, ଦୋକାନରେ ସବୁ କଣ କଣ ମିଳେ? ଚାଲ କୁହ। ଶୁଭଲକ୍ଷ୍ମୀ, କୁହ, ଦୋକାନରେ ସବୁ କଣ କଣ ମିଳେ? ତମେ ପାଉଡର ଲଗାଅନି? ସକାଳେ ଯେତେବେଳେ ଆସୁଛ ମାମା ଲଗେଇ ଦଉନାହାନ୍ତି? ଏଇ ଦେଖ, ଏଇଟା ଏଇ ପାଉଡର ବି ମିଳେ ଦୋକାନରେ। ଆଉ ଏଇଟା କଣ କିଏ କହିପାରିବ? ପେଷ୍ଟ କଣ ହୁଏ? ଦାନ୍ତ ଘଷା ହୁଏ। ଦାନ୍ତ ନ ଘଷିଲେ ଆମର କଣ ହବ? ହଁ, ତାପରେ ଏଇଟା କଣ କହିଲ? ଏଇଟା କିଏ କହିପାରିବ? ଯେତେବେଳେ ଆମେ ଯାଉଛେ କୁଆଡେ ଭୋଜି ଖାଇବା ପାଇଁ ଯାଉଛେ କି କିଛି ଫଙ୍କସନ ହେଲେ ଯାଉଛେ, କଣ ଏଇଟା ପକାଇକି ଯାଉଛେ? ଏଇଟା କଣ?
ସେଣ୍ଟ,
ପରଫ୍ୟୁମ, ମାନେ ସେଣ୍ଟ,
ଅତର। ଅତର ସମସ୍ତେ ଅତର ଲଗାଉଛ ନା?
ଅତର।
ଅତର ପକେଇକି ଯାଉଛ?
ତାପରେ ଏଇଟା କଣ କହିଲ? ଏଇଟା ହଉଛି ବାସନ ମଜା।
ଦେଖିଲ?
ଏଇଟା କଣ? ବାସନ ମଜା। ତାପରେ ଆଉ ଗୋଟେ ଜିନିଷ ଦେଖିବା। ଏଇଟା କଣ କହିଲ? ଆମେ ପିଚକାରି କଣ ହୁଏ? ହୋଲି ଦରକାର। ହୋଲିରେ କଣ କରିବା ଆମେ? ରଙ୍ଗ, ଆମେ କଣ କରିବା? ରଙ୍ଗକୁ ପାଣିରେ ଗୋଳେଇକିନା ଆକୁ ପିଚକାରି କରିକି ମାରିବା। ତାପରେ ଚାଲ ସେପଟକୁ ଦେଖିବା ଆମେ।
ଚାଲ ଦେଖିବା, ସେପଟେ ଫୁଲ ପ୍ରଦର୍ଶନୀ ଅଛି, ଦେଖିବା।
ଏପଟେ ଦେଖ, ଲାଇନ ଲାଇନ ଲାଇନ।
ସମସ୍ତେ ଧାଡ଼ିରେ ଯିବା ପିଲାମାନେ, ଧାଡ଼ିରେ ଯିବା, ଧାଡ଼ିରେ ଯିବା।
ଦେଖିଲ, ଏଇଟା କି ଫୁଲ? ଏଇଟା ହଉଛି ମନ୍ଦାର ଫୁଲ, କିନ୍ତୁ ଆର ରଙ୍ଗ କଣ? ଧଳା ଆଉ ଗୋଲାପୀ। ଆଉ ଏଇଟା କଣ କି ଫୁଲ କହିଲ? ଟଗର। ଏଇଟା କୋଉ ଟଗର? ଥୋପା ଟଗର। ତାପରେ ଏଇଟା ଦେଖିଲ କି ଫୁଲ? ଏଇଟା ବି ସେଇ ମନ୍ଦାର। ଆଉ ଏଇଟା କି ଫୁଲ କହିଲ? ଏଇଟା କି ଫୁଲ? ଏଇଟା ଅଶୋକ ଫୁଲ। ତ ଏବେ ଦେଖିବା ଆମେ କଣ୍ଢେଇ ଦେଖିବା, ହେଲା? ସାଇଡ ହେଇଯା, ସାଇଡ ହେଇକି ଦେଖିବା।
ସମସ୍ତେ ଧାଡ଼ିରେ ରହିଯିବା।
ଏଇଟା କଣ କହିଲ? ଦେଖିବା ଦେଖିବା, ସମସ୍ତେ ଦେଖିବେ।
ଗୁରୁମା ଦେଖାଉଛନ୍ତି, ଦେଖିବା।
ଠେକୁଆ। ଠେକୁଆ କଣ ଖାଉଛି? ଗାଜର। ଦେଖୁଛ ତ, ଠେକୁଆ ଗାଜର ଖାଏ। ତମମାନେ ବି ଗାଜର ଖାଅ କି ନାହିଁ? ତାହେଲେ ଏଇଟା କଣ କହିଲ ଟିକେ ମତେ? ମାଙ୍କଡ। ଓ, ମୁଁ ତ ଜାଣିନି। ହଉ, ତାହେଲେ ଆଉ ସବୁ କଣ୍ଢେଇ ଦେଖିଲ। ଏଇଟା କି କଣ କହିଲ? ଧୀରେ ଧୀରେ ମୁଁ ଦେଖଉଛି ତମମାନଙ୍କୁ।
ଗୁରୁମା ଦେଖେଇବେ, ଆମେ ସବୁ ଦେଖିବା, ହେଲା?
ଏ ଦେଖ, ହରିଣର କେଇଟା ଗୋଡ ଅଛି କହିଲ? ଚାରିଟା ଗୋଡ। ଆଉ ତାର ଏ ଦିଟା କଣ? କାନ ହେଇ ଏ ଦିଟା, ଏଇ ଦିଟା କଣ? ଶିଙ୍ଗ। ଦେଖୁଛ ତ ହରିଣ କେମିତି ହଲି ହଲିକା ଚାଲୁଛି। ତାପରେ ଆମେ ଦେଖିବା ଶସ୍ୟ ପ୍ରଦର୍ଶନୀ।
ଗୁରୁମା, ଆପଣ ଶସ୍ୟ ନାଁ କହିଦେବେ ଏଠି ହେଲେ। ଗୁରୁମାଙ୍କ ପାଖକୁ ଆସିବା, ଶସ୍ୟ ପ୍ରଦର୍ଶନୀ ଦେଖିବା।
ସେପଟେ ସେପଟେ।
ଦେଖିବେ ଶସ୍ୟ। ଇଏ କଣ କହିଲ?
ଗୁରୁମା ଚିହ୍ନେଇ ଦେବେ ଶସ୍ୟ।
ଇଏ କଣ କହିଲ? ଠିଆ ହୁଅ। ଇଏ କଣ? ବିରି। ବିରି ଚକୁଳି ପିଠା ହୁଏ ନା ନାଇଁ? ବିରିରେ ଚକୁଳି ପିଠା ହୁଏ ନା ନାଇଁ? ପିଠା ହୁଏ ନା ନାଇଁ? ଆମର ବରା ଛଣା ହୁଏ କୋଉଥିରେ? ବିରିରେ ବରା ଛଣା ହୁଏ, ହେଲା। ଇଏ କଣ? ଗହମ। ଗହମରୁ କଣ ହୁଏ?
ଗହମରୁ ଅଟା।
ଗହମରୁ ଅଟା ହୁଏ, ରୁଟି ହୁଏ, ରୁଟି ହୁଏ, ପରଟା ହୁଏ, ହେଲା।
ଅଟାରୁ ହୁଏ ପରଟା।
ଇଏ କଣ? ଧାନ। ଧାନରୁ କଣ ହୁଏ? ଧାନରୁ ଚାଉଳ ହୁଏ। ଇଏ ଦେଖିଲ କଣ? ମୁଗ ଦେଖିଲ? ମୁଗ ଦେଖିଛ? ମୁଗ କଣ ହୁଏ ଆମର?
ଦେଖିବା ମୁଗ।
ଡାଲମା ହୁଏନି ମୁଗ?